ସତରେ ସମାଜରେ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଲୋଭଖୋର ମନୋବୃତ୍ତି ଯୋଗୁଁ ଠକାମୀର ଶିକାର ହେଉଛନ୍ତି। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ଚେତୁନାହାନ୍ତି ଲୋକେ। ଏମିତି ଏକ ଠକେଇ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଆହାରବନ୍ଧ ଅଞ୍ଚଳର ବିଜୟ ବାରିକ ନାମିତ ବ୍ୟକ୍ତି ପ୍ରଥମେ ଫେସବୁକରେ ଏକ ପୋଷ୍ଟରେ ନଟରାଜ ପେନ୍ସିଲ କମ୍ପାନୀର ଏକ ଆଡଭର୍ଟାଇଜ ଦେଖିଥିଲେ। ଏଥିରେ ଘରେ ବସି ପେନ୍ସିଲ ପ୍ୟାକିଂ କରି ମାସକୁ 30,000 ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ଥିବା ଦର୍ଶାଯାଇଥିଲା। ତେଣୁ ବିଜୟ କମେଣ୍ଟ ମାଧ୍ୟମରେ ନଟରାଜ ପେନ୍ସିଲର କର୍ମଚାରୀ ବିପିନ ଗୁପ୍ତାଙ୍କ ସମ୍ପର୍କରେ ଆସିଥିଲେ। ପରେ ମୋବାଇଲ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପରେ ବାର୍ତ୍ତାଳାପ କରିଥିଲେ। ବିପିନଙ୍କ ପ୍ରରୋଚନାରେ ବିଜୟଙ୍କ ମନରେ ଲୋଭ ସୃଷ୍ଟି ହୋଇଥିଲା ଓ ବିପିନଙ୍କୁ ଆଧାର କାର୍ଡ, ଫଟୋ ସବୁ ଦେଇଥିଲେ। I card ପାଇଁ 650 ଟଙ୍କା ଦେଇଥିଲେ। ଏହାପରେ ସାମଗ୍ରୀ ବୁକିଂ ପାଇଁ 3150 ଟଙ୍କା ଦେଇଥିଲେ। ଏହାପରେ ବିପିନ ବିଜୟଙ୍କୁ 12,000 ଟଙ୍କା ମାଲ ବାବଦକୁ ପଠାଇଥିଲେ। କିନ୍ତୁ ସେତେବେଳେ ବିଜୟଙ୍କ ପାଖରେ ଟଙ୍କା ନଥିଲା। ସେ ଆଉ ଟଙ୍କା ଦେଇପାରିବେ ନାହିଁ କହିବାରୁ ତାଙ୍କ ନାମରେ ଥାନାରେ କେସ୍ କରିବାର ମିଛ ଭୟ ଦେଖାଇଥିଲେ ବିପିନ।
ମୁଁ ଗୋଟେ ଫେସବୁକ୍ରେ ଲିଙ୍କ୍ ଦେଖିକରି ମାରିଥିଲି।
କ'ଣ ଲିଙ୍କ୍ ଦେଖିଥିଲେ ଆପଣ?
ମୁଁ ସେ ପେନସିଲ୍ ପ୍ୟାକିଂ, ନଟରାଜର ପେନସିଲ୍ ପ୍ୟାକିଂ କରିବାକୁ କହିଥିଲେ। ତ ସେମାନେ କହୁଛନ୍ତି 650 ଟଙ୍କା ଆଗରେ ଦିଅନ୍ତୁ, ତାପରେ ଆପଣଙ୍କର ଇଏ ବନିବ, କାର୍ଡ଼ ବନିବ। ତାପରେ 3150 ଟଙ୍କା ମାଗିଲେ, 3150 ଟଙ୍କା ଦେଲି। ତାପରେ ସେମାନେ ଆହୁରି ପଇସା ମାଗୁଥିଲେ। ଆହୁରି ପଇସା ଦେଇପାରିବି ନାହିଁ କହିଲି ବେଳେ ସେମାନେ କହୁଛନ୍ତି ଆମେ କେସ୍ କରିବୁ। ଟୋଟାଲ୍ 3650 ଟଙ୍କା ଦେଇଛି। ମୁଁ ନମ୍ବରଟା ପଠେଇଲି ବେଳେ ସେମାନଙ୍କୁ, ସେମାନେ ନମ୍ବର ଦେଲେ, ଫୋନ୍ କରିଲେ।
ହଁ, କ'ଣ କହିଲେ?
ସେମାନେ କହୁଛନ୍ତି, ସାର୍, କାମ କରିବେ କି ଆମ ନଟରାଜ କମ୍ପାନୀର? ନା, ମୁଁ କହିଲି ହଁ। ତ ସେମାନେ କହୁଛନ୍ତି ଆପଣଙ୍କର ଆଧାର ଆଉ ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ। ଫଟୋ ଦେଲି। ତାପରେ କହିଲେ 650 ଟଙ୍କା ଦିଅନ୍ତୁ। 650 ଟଙ୍କା ଦେଲି। ତାପରେ କାର୍ଡ଼ ଗୋଟେ କରି କରି ସେମାନେ ହ୍ୱାଟ୍ସଆପ୍ରେ ଦେଲେ।
ଆଜ୍ଞା, ତାପରେ?
ତାପରେ 3150 ଟଙ୍କା ମାଗିଲେ, ସେ ପଇସାଟା ଦେଲି।
ତାପରେ ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଆହୁରି 12,000 ଟଙ୍କା ଦିଅ, ନହେଲେ ଆମେ କେସ୍ କରିବୁ ଆପଣଙ୍କ ନାଁରେ। ଏବେ ମୁଁ ତ ଜାଣିଲି ଫେସବୁକ୍ ଇଏରୁ ଠକେଇ ହେଇଛି। ଆଉ ଫେସବୁକ୍ ଇଏର ଯିବିନି, ଲୋକମାନଙ୍କୁ ବି ଯାଆନ୍ତୁ ନାହିଁ, ସାବଧାନରେ ରହିଯାଆନ୍ତୁ। ପଇସା ଆଉ ମୁଁ ଦେଇପାରିବିନି ଭାବିଛି, କେସ୍ କରିବି ଭାବିଛି, ଦେଖିବା କ'ଣ ହେଉଛି।
ଏହାପରେ ବିଜୟ ଜାଣିବାକୁ ପାଇଥିଲେ କି ସେ ଠକେଇର ଶିକାର ହୋଇଛନ୍ତି। ସେ ନିଜର ଭୁଲ ବୁଝି ଲୋକଙ୍କୁ ସଚେତନ ହେବାକୁ ଅନୁରୋଧ କରିଛନ୍ତି। ହେଲେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଅର୍ଥ ରୋଜଗାର ପାଇଁ ଆସୁଥିବା ବିଭିନ୍ନ ଆଡ୍ରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।